And welcome to Tuition Education for Better Tomorrow. ପିଲେ, ଆଜିର ଅଧ୍ୟାୟରେ ଆମେ ଅନୁଶୀଳନୀ 8.6ର ଅନୁଶୀଳନୀଗତ କ୍ୱେଶ୍ଚନ୍ ନମ୍ବର 3 ଅନୱାର୍ଡ଼ସକୁ ବା 3ର ପରବର୍ତ୍ତୀ କ୍ୱେଶ୍ଚନ୍କୁ ହିଁ ଆକ୍ଚୁଆଲି ସଲ୍ଭ କରିବା, ଯେଉଁଟାକି ତୁମର ସଳଖ ଚଳନ ଆଉ ପ୍ରତିଲୋମୀ ଚଳନକୁ ନେଇ ଡିଲ୍ କରୁଥିଲା ବା ସେଇ ରିଲେଟେଡ୍। ଓକେ, ଚલો ପିଲେ, ଆରମ୍ଭ କରିବା, ଡିରେକ୍ଟଲି କ୍ୱେଶ୍ଚନ୍କୁ ହିଁ ଯିବା। ଠିକ୍ ଅଛି। ସେ କହୁଛି, ନିମ୍ନ ସାରଣୀରେ ଚଳରାଶି ଏକ୍ସ ଓ ୱାଇ ମଧ୍ୟରେ ପ୍ରତିଲୋମୀ ଚଳନ। ପ୍ରଥମରୁ ସେ କହିଦେଇଯାଇଛି ପ୍ରତିଲୋମୀ ଚଳନ ବୋଲି। That means ପିଲେ, ମନେ ପକାଅ, କ'ଣ ପ୍ରତିଲୋମୀ ଚଳନ ବୋଲି ଆମେ କ'ଣ ବୁଝୁଥିଲେ ନା ସାର୍, x1 ଗୁଣନ y1 is equal to x2 ଗୁଣନ y2, ଏମିତି ହିଁ ଚାଲୁଥିଲା। ବା ଗୁଣନ is equal to କ'ଣ ହେଇଯିବ ନା x3 ଗୁଣନ y3, ଏମିତି ହିଁ ଚାଲୁଥିଲା ନା। That means ଆମେ କ'ଣ କରୁଥିଲେ ଏଠି? ପ୍ରତିଲୋମୀ ଚଳନରୁ ଖାଲି ଏତିକି କଥା ବୁଝିନେବା କଥା ଯେ ଇଏ ଗୁଣଫଳ, ଏକ୍ସ ଆଉ ୱାଇର ଗୁଣଫଳ ସର୍ବଦା ସମାନ। ଏକ୍ସ ଏବଂ ୱାଇର ଗୁଣଫଳ ସବୁବେଳ ପାଇଁ ସମାନ ଆସିବ। ଯଦି ସମାନ ଆସୁଥିବ, ସେଇଟାକୁ ଆମେ କ'ଣ କହିବା ନା ପ୍ରତିଲୋମୀ ଚଳନ ବୋଲି କହିବା। ଓକେ, କ୍ୱେଶ୍ଚନକୁ ଆଉ ଥରେ ଦେଖନ୍ତୁ। ନିମ୍ନ ସାରଣୀରେ ଚଳରାଶି ଏକ୍ସ ଓ ୱାଇ ମଧ୍ୟରେ ପ୍ରତିଲୋମୀ ଚଳନ ସମ୍ପର୍କ ରହିଥିଲେ ସାରଣୀରେ ଥିବା ଅଜ୍ଞାତ ରାଶି ଗୁଡ଼ିକର ମାନ ନିର୍ଣ୍ଣୟ କର। କରେକ୍ଟ, ଏତିକି କଥା ସେ କହୁଛି। ଚલો, that means ସାରଣୀରୁ ସୁସ୍ପଷ୍ଟ ଯେ ଏକ୍ସ ପ୍ରତିଲୋମୀ ୱାଇ, ଏତିକି କଥା, ସରି, ପ୍ରତିଲୋମୀ କହିଲି ନା, ଓକେ, ପ୍ରତିଲୋମୀ ୱାଇ, କ୍ଲିୟର। ଏତିକି କଥା ଆମକୁ ଜଣା ଅଛି। That means ଏଥିରୁ ଆମେ ବୁଝୁଛେ କ'ଣ ନା ଏକ୍ସ ଗୁଣନ ୱାଇ, ଠିକ୍ ଅଛି ନା, is equal to K. K ବୋଇଲେ ଗୋଟେ ସ୍ଥିରାଙ୍କ, ଏଠି ଲେଖିଦିଅ ସ୍ଥିରାଙ୍କ ବୋଲି, ଠିକ୍ ଅଛି ନା। ମତଲବ ପିଲେ, କହିବାର ଉଦ୍ଦେଶ୍ୟ ହେଉଛି କ'ଣ ନା ଏକ୍ସ ଗୁଣନ ୱାଇ ସବୁବେଳେ ପାଇଁ ସମାନ। ଏଠି ଯାହା ଆସିବ, ଏଠି ଯାହା ସେମିତି ଆସିବ, ଏଠି ଏଇ ଜାଗାରେ ମଧ୍ୟ ସେତିକି ଆସିବ, ଏଇ ଜାଗାରେ ମଧ୍ୟ ସେତିକି ଆସିବ, ଏଇଠି ମଧ୍ୟ ସେତିକି ଆସିବ। କ୍ଲିୟର? ଏତିକି ତ ବୁଝିଗଲା ନା? ଚଲ, that means X ଗୁଣ ୱାଇ ହେଉଛି ଗୋଟେ ସ୍ଥିରାଙ୍କ। ଏଠୁ ବୁଝା ପଡ଼ୁଛି କ'ଣ? ଓର୍ ଏମ୍ପ୍ଲାଇଜ୍ ମୁଇଁ ଲେଖିଦେଇପାରିବି ଏକ୍ସ ଗୁଣନ ୱାଇ is equal to, ଏଇ ଦୁଇଟା ଗୁଣନ କରିଦେଲେ ପିଲେ ଦେଖ, 72, 72 ଗୁଣନ 10 କେତେ ହେଲା ପିଲେ ନା ହେଉଛି 720। ଯଦି ଆଉ ଗୋଟେ ଚେକ୍ କରିବା ପାଇଁ ଚାହୁଁଛ, ତେବେ 90 ଗୁଣନ 88 ମଧ୍ୟ କରିଦେଇପାର। ଦେଖ, 90 ଗୁଣନ 8 ସମାନ 9 ଅଷ୍ଟାଙ୍ଗ 72, 720 ହେଉଛି ନା? ଏଇଠି ବି 720 ପାଇଲ, ଏଇ ଜାଗାରେ ବି 720 ପାଇଲ, ଠିକ୍ ଅଛି ନା? 720 ସବୁ ଜାଗାରେ ତୁମକୁ ମିଳିଛି। That means ଏଇଟା, ଏଇ ଯେଉଁ 720, ଏଇଟାକୁ ମୁଁ ସ୍ଥିରାଙ୍କ ବୋଲି କହୁଛି। କ୍ଲିୟର? That means X ଗୁଣନ ୱାଇ ହେଲା 720। That means ମୁଁ ଯେଉଁ ଜାଗା, ଏଇ ଯେ ଦୁଇଟା ଜାଗାରେ ଗୁଣନ କଲେ ବି 720 ମିଳିବ, ଏଇ ଦୁଇଟା ଜାଗାରେ ଗୁଣନ କଲେ ମଧ୍ୟ 720 ମିଳିବ, ଏଇ ଦୁଇଟା ଜାଗାରେ ଗୁଣନ କଲେ 720। 40 ଗୁଣନ y2 ଲେଖିଲେ 720, x2 ଗୁଣନ 20 ଲେଖିଲେ ମଧ୍ୟ 720। ପ୍ରତ୍ୟେକ କେସେସ୍ରେ ମୋତେ 720 ମିଳିବ। କ୍ଲିୟର? ଆଚ୍ଛା, ସେ ମୋତେ କ'ଣ କେଉଁଠି କେଉଁଠି ପଚାରିଛି ବୋଲେ ନା ଏଇଠି ଗୋଟେ କେସେସ୍ ଅଛି, 60 ଗୁଣନ y1, y1ର ମୂଲ୍ୟ ନିର୍ଣ୍ଣୟ କର। That means ମୁଁ ଏଠୁ କହିପାରିବି ପିଲେ, ଏକ୍ସ ଗୁଣନ ୱାଇ is equal to 60 ଗୁଣନ y1। କାହିଁକି ନା ଏକ୍ସ ଗୁଣନ ୱାଇ, ଏଠି ଏମିତି ଲେଖିଦିଅ, ଏମ୍ପ୍ଲାଇଜ୍ ଦେଇଦିଅ, ଲେଖ ଡାଇରେକ୍ଟଲି ଏକ୍ସ ୱାଇ ଜାଗାରେ ଲେଖ 720। That means ଏଇ ଦୁଇଟାର ଗୁଣଫଳ କେତେ ହେବ? 720, ଯେଉଁଟା ଏଇଠି ମୋତେ ମିଳିଛି, ଯେଉଁ ସ୍ଥିରାଙ୍କଟା ମିଳିଛି। ଅର୍ ଏମ୍ପ୍ଲାଇଜ୍ କ'ଣ ଲେଖି ହେବ ପିଲେ ନା 60 into y1 is equal to 720 or implies y1 is equal to 720 divided by 60। ପିଲେ, 0କୁ 0 ଆଗେ କ୍ୟାନସେଲ୍ କରିନିଅ, 6ରେ କାଟିଦେଲେ କେତେ ଆସିବ ପିଲେ? I think 12 ଆସିବ, ରାଇଟ୍? 12 6 72 ନା? ହଁ, which is equal to 12. That means ମୁଁ ଏଠି କେତେ ଲେଖିବି ପିଲେ y1 ଜାଗାରେ? 72। ଓକେ, y1ର ମିଳିଗଲା। ବର୍ତ୍ତମାନ ନେକ୍ସଟ ପାର୍ଟ ଏଇ ଜାଗାକୁ ଆସ, ଠିକ୍ ଅଛି ନା? ଏଇଠି ଆମେ ଦେଖିବା କ'ଣ ହେଉଛି। ସେ କହୁଛି x1 ଗୁଣନ 15। ଆଚ୍ଛା ପିଲେ, ପୁନଶ୍ଚ ବା ଏଇଠି ଲେଖିଦେଇପାରେ ପୁନଶ୍ଚ, ଠିକ୍ ଅଛି, 720 is equal to x1 ଗୁଣନ 15, କାହିଁକିନା ଏଇ ଦୁଇଟାର ଗୁଣଫଳ ବି 720 ହେବ ନା, ପ୍ରତିଲୋମୀ ଚଳନ ଅଛି। ମୋ କଥାଟି କ'ଣ ବୁଝୁଛ ନା? ବା ଏମିତି ଲେଖିଦେଇପାରିଥାଅ, ଅର୍ ଏମ୍ପ୍ଲାଇଜ୍ ଏମିତି ଲେଖିଦିଅ, x1 ଗୁଣନ 15 is equal to 720 or implies x1 is equal to 720 divided by 15। 15 ଯଦି ୟାକୁ ଭାଗ କରିବ ପିଲେ, 15 ଚଉ 60, 1 2 0, ରାଇଟ୍? That means 120, 15 ଅଷ୍ଟାଙ୍ଗ 120, 48, which is equal to 48 ତୁମକୁ ଏଠି ମିଳିବ। କ୍ଲିଅର? ଜାଣିହେଲା? ତ ଫେର x1 ଜାଗାରେ ଏଠି ମୁଁ କେତେ ଲେଖିଦେଇପାରିବି ପିଲେ? 48। ଓକେ। ପୁନଶ୍ଚ ଏଇ ଯେଉଁ ଦୁଇଟା ସଂଖ୍ୟାର ଗୁଣଫଳ କେତେ ହେବ ପିଲେ? 720 ଲେଖିଦେଇପାର। ପୁନଶ୍ଚ y1 ବା 40, ଆଗେ 40 ଲେଖିଦିଅ, ଠିକ୍ ଅଛି। 40 into y1 is equal to 720। ଏଇଟା ହେଉଛି ଗୋଟେ ସ୍ଥିରାଙ୍କ, ଯେଉଁଟା ଗୋଟେ ଏଇଟା ହେଉଛି ସ୍ଥିରାଙ୍କ କଥା କେ ବୋଲି ଲେଖିନଥିଲି, ଏଇଟା ହେଉଛି ସେ 720, ଯାହାର ମୂଲ୍ୟ ସବୁବେଳେ ପାଇଁ ସମାନ ଆସିବ, କିଛି ଚେଞ୍ଜ କେଉଁ କେସେସରେ ତୁମକୁ ଦେଖିବା ପାଇଁ ମିଳିବ ନାହିଁ। Or implies y1 is equal to 720 divided by 40। ପିଲା, ଏଠି ଶୂନକୁ ଶୂନ କାଟିଗଲା, ଠିକ୍ ଅଛି ନା? ଏଠି 4ରେ କାଟିଦେଲେ 4 କେ 4, ଠିକ୍ ଅଛି। ଆଉ ଏଇଟା କେତେ ଆସିବ? 4 କେ 4 କାଟିଲେ 3 2 4 ଅଷ୍ଟାଙ୍ଗ 32, 18। That means y1 is equal to 18 ବା 18 ଆସିଲା, କରେକ୍ଟ? ତ ଏଠି ଲେଖିଦେଇପାରିବା 18, ବୁଝିଗଲା ତା 18, ଠିକ୍ ଅଛି। ଚલો ନେକ୍ସଟ ଯିବା। ନେକ୍ସଟ ଏଠି ଲାଷ୍ଟ କେସେସଟା ଅଛି। ତ ଏଠି ଆମେ କ'ଣ ଲେଖିବା ପିଲେ? ଠିକ୍ ଅଛି ନା? ବର୍ତ୍ତମାନ କ'ଣ ଆମ ପାଖରେ ଅଛି? ବର୍ତ୍ତମାନ x2 ଗୁଣନ 20 is equal to କେତେ ଆସିବ ପିଲେ? ସେଇ 720। ସବୁ କେସେସରେ 720 ହିଁ ଆସିବ। 720 ପ୍ରତ୍ୟେକ କେସେସରେ ହିଁ ଆସିବ 720। କାହିଁକି ନା ଏଇଟା ହେଉଛି ପ୍ରତିଲୋମୀ ଚଳନର କଥା, ଠିକ୍ ଅଛି। That means or imply symbol ଦେଇଦିଅ। x2 ଲେଖିଲି is equal to 720 ବିଭକ୍ତ 20, 0 0 ପିଲେ କଟିଗଲା, 2ରେ କାଟିଲେ ଏଟା ହେବ 3, 2 3 6, 1 2 2 6 12। That means x2 is equal to କେତେ ଆସିଲା ପିଲେ? 36, 36। ସରିଲା, ସବୁ ମାନ ମିଳିଗଲା। ତ ଫେର ଲେଖିଦେଇପାରିବ ଅତଏବ, ଠିକ୍ ଅଛି ନା, y1 is equal to 72, x1 is equal to 48, then y2 is equal to 18 ଏବଂ x2 is equal to 36। ସରିଲା, କ୍ଲିୟର? ଓକେ, ନେକ୍ସଟ କ'ଣ କହୁଛି ଦେଖ, ନିମ୍ନ ଚଳ ପ୍ରଶ୍ନ ଗୁଡ଼ିକୁ ଚଳନ ଧାରାରେ ସମାଧାନ କର, ଠିକ୍ ଅଛି। ଓକେ, ଘରୁ ବାହାରି ଘଣ୍ଟାକୁ 40 କିଲୋମିଟର ବେଗରେ ସ୍କୁଟର ଚଳାଇ ଗଲେ ଧଳବାବୁଙ୍କ ଅଫିସରେ ପହଞ୍ଚିବାକୁ 2.1 ବିଭକ୍ତ 2 ଘଣ୍ଟା ସମୟ ଲାଗେ। କେତେ ବେଗରେ ଗଲେ ସେ 2 ଘଣ୍ଟାରେ ଅଫିସରେ ପହଞ୍ଚିଯିବେ? ଆଚ୍ଛା, ଏଇଟା କି ଚଳନ, କ'ଣ କନସେପ୍ଟ, ତାକୁ ଆମେ ପରେ ଚିନ୍ତା କରିବା ତା ବିଷୟରେ। ପ୍ରଥମେ ଆଗେ ଲେଖିଦେବା, ଯେଉଁ ଏକ୍ସ ଆଉ ୱାଇ ଆଧାରରେ ଲେଖିବା ସେଇଟାକୁ ଆଗେ ଲେଖିଦିଅ। ଦେଖ ମୁଁ କ'ଣ କରିଛି ପିଲେ ନା ବେଗ ଏଠି ଲେଖିଲି, ବ୍ରାକେଟରେ ଲେଖିଦେଉଛି କିଲୋମିଟର ପ୍ରତି ଘଣ୍ଟା, ଏଇଟାକୁ ମୁଁ ନେଲି ଏକ୍ସ ବୋଲି, ଠିକ୍ ଅଛି। ଓକେ, ତାପରେ ସମୟକୁ କେଉଁଥିରେ ନେବି? ସମୟ ଘଣ୍ଟାରେ, ଠିକ୍ ଅଛି। ତ ବ୍ରାକେଟରେ ଲେଖିଦିଅ ଘଣ୍ଟାରେ, ଠିକ୍ ଅଛି ନା। ଏଟାକୁ ମୁଁ ୱାଇ ବୋଲି କହୁଛି। That means ମୋର ଏଇ ଯେ ଘରେ ଯେଉଁ ଆସିବ ସେ ହେଉଛି x1, ଏଠି ଯିଏ ଆସିବ ସେ ହେଉଛି y1, ଏଠି ଯିଏ ଆସିବ ପିଲେ x2, ଏଠି ଯିଏ ଆସିବ ମୋର ସେ y2, correct? Okay, ଘରୁ ବାହାରି ଘଣ୍ଟାକୁ 40 କିଲୋମିଟର ବେଗରେ ଗଲେ, ମୁଁ ଘଣ୍ଟା ପ୍ରତି ବେଗକୁ ନେଇଛି ଏକ୍ସରେ, that means x1 ହେଇଗଲା ପିଲେ ମୋର କେତେ? 40। 40ରେ ଗଲେ କେତେ ସମୟରେ ପହଞ୍ଚିବେ ନା 2.1 ବିଭକ୍ତ 2 ଲେଖିଦିଅ, 2.1 ବିଭକ୍ତ 2 ଘଣ୍ଟା ସରିଗଲା। କେତେ ବେଗରେ ଗଲେ x2ର ମୂଲ୍ୟ ମୋତେ ଜଣା ନାହିଁ, କ୍ୱେଶ୍ଚନ୍ ମାର୍କ ଏଠି ଦେଇଦେଲି ବୁଝିବା ପାଇଁ। ସେ 2 ଘଣ୍ଟାରେ ଅଫିସରେ ପହଞ୍ଚିବ, y2 is equal to 2 ଘଣ୍ଟା। ଆଚ୍ଛା ପିଲେ ଦେଖ, ପୂର୍ବରୁ ଆମେ ସଲ୍ଭ କରିଛେ, ଏ ବିଷୟରେ ଆମର ନଲେଜ ମାନେ ଆମର ଜ୍ଞାନ ମଧ୍ୟ ଅଛି, ଭଲସେ ଭାବିକି କୁହ। ଯଦି କମ୍ ସମୟରେ ପହଞ୍ଚିବା ପାଇଁ ଚାହୁଁଛ, ବେଗରେ ବୃଦ୍ଧି ଦରକାର ନା ନାହିଁ? ନା ବେଗରେ ବୃଦ୍ଧି ଦରକାର। ସମୟ କମୁଥିଲା ବେଳେ ବେଗରେ ବୃଦ୍ଧିର ଆବଶ୍ୟକତା ଅଛି। That means କି ପ୍ରକାର ଚଳନ ସାର୍? ଏଟା ପ୍ରତିଲୋମାନୁପାତୀ ଚଳନ। ତ ଏଠି ଲେଖିଦେବ ଏଠାରେ, ଠିକ ଅଛି ନା, ଏକ୍ସ ପ୍ରତିଲୋମୀ ୱାଇ, ଠିକ ଅଛି। ହେତୁ କ'ଣ ହେବ ପିଲେ? ପ୍ରତିଲୋମୀ ଚଳନ ସମ୍ପର୍କ ସୂତ୍ର ନା x1 ଗୁଣନ y1, just previously ଆମେ କରୁଥିଲେ ଏକ୍ସ ଗୁଣନ ୱାଇ, ମତଲବ ଏମାନେ ଦୁଇ ଜଣଙ୍କର ଗୁଣଫଳ, ଏଇ ଯେଉଁ ଦୁଇଟାର ଗୁଣଫଳ ସର୍ବଦା ସମାନ ହେବ।
ଏ ଦୁଇଟାର ଗୁଣଫଳ ସର୍ବଦା ସମାନ ହେବ। ତ ମୁଁ ଏଠି କ'ଣ କହିପାରିବି ପିଲେ ନା x1 ଗୁଣନ y1 is equal to x2 ଗୁଣନ, ଗୁଣନ ଚିହ୍ନ ଆଉ ଦେଉନି, ଡାଇରେକ୍ଟ ଲେଖୁଛି y2। Clearly? Or implies ଏଠି ଦେଖ, 40 ଗୁଣନ x1 ଜାଗାରେ ପିଲେ ଲେଖିଲି କେତେ? 40 ଗୁଣନ y1 ଜାଗାରେ କେତେ ଲେଖିପାରିବି? 2.1 ବିଭକ୍ତ 2 ବା 5 ବିଭକ୍ତ 2। ଆଚ୍ଛା, ଲେଟର ଅନ୍ ଷ୍ଟେଜରେ ଲେଖିଦେବା। Is equal to x2 ଜାଗାରେ x2ର ମୂଲ୍ୟ ମୋତେ ଜଣା ନାହିଁ, ଗୁଣନ y2 ଜାଗାରେ କେତେ ଲେଖି ହେବ ନା 2, y2ର ମୂଲ୍ୟ 2 ନା। ଓକେ, ଅର୍ ଏମ୍ପ୍ଲାଇଜ୍ ଖାଲି ଚେଞ୍ଜ କରି ଲେଖିଦେଲ, x2 ଗୁଣନ 2 is equal to 40 ଗୁଣନ, ଆଚ୍ଛା ଏଇଟା 2.1 ବିଭକ୍ତ 2 ଲେଖିବେ, 2 ଦୁଣେ 4 1 5 ବିଭକ୍ତ 2 ଲେଖିବେ, ଏକା କଥା, correct. Or implies x2 is equal to 40 ଗୁଣନ 5 ବିଭକ୍ତ 2, ରାଇଟ୍? 40 ଗୁଣନ 5 ବିଭକ୍ତ 2 ବିଭକ୍ତ 2 ଏକାବେଳେ ଲେଖିଦେଉଛି ଏଇଠି ନା କିଛି କନଫ୍ୟୁଜନ୍ ହେଇଯାଉଛି ଭାବୁଛ, ରାଇଟ୍? ଯଦି କନଫ୍ୟୁଜନ୍ ହେଇଯାଉଛି କାହାର, ତ ଫେର ତୁମେ ଗୋଟିଏ ଗୋଟିଏ କରି ସଲ୍ଭ ମଧ୍ୟ କରିପାର। ଯଦି କନଫ୍ୟୁଜନ୍ ହେଉଛି, ମୁଁ ଏଇଠି କହିଦେଉଛି। ଦେଖ, ଏଇଟା କ'ଣ ଲେଖା ହେଇଛି ପିଲେ? 40 ଗୁଣନ 5 ବିଭକ୍ତ 2। ୱେଟ୍, that means ଏଠି 2ରେ କାଟିଲେ ଏଇଟା କେତେ ହେଇଯିବ ପିଲେ? 20। ଠିକ୍ ଅଛି। ଅର୍ ଏମ୍ପ୍ଲାଇଜ୍ x2 into ବା ଗୁଣନ 2 is equal to 20 ଗୁଣନ 5। Or implies x2 is equal to, ଏଠି 2 ଗୁଣନ ହେଇକି ଅଛି, ଡାହାଣ ପାର୍ଶ୍ୱକୁ ଗଲେ, ଦକ୍ଷିଣ ପାର୍ଶ୍ୱକୁ ଗଲେ କ'ଣ ହେବ ପିଲେ ନା ହରଣ ହେଇଯିବ। 2ରେ କାଟିଦେଲେ କେତେ ଦେବ ଏଟା? 10। କେତେ ଆସିଲା ପିଲେ ନା 50। x2 କାହାର କେଉଁଥିପାଇଁ ନେଇଥିଲି ମୁଁ? ବେଗ, ଘଣ୍ଟା ପ୍ରତି ବେଗ ପାଇଁ ମୁଁ x2 ନେଇଥିଲି, ରାଇଟ୍? That means ଏଠି ଲେଖିଦେଲି, ଏଠି ତ ଲେଖିଦେବି 50 ବୋଲି, ଠିକ୍ ଅଛି ନା? ଦେୟାରଫର୍ ବା ଅତଏବ ଦେଇ ଲେଖିବି, କ'ଣ ଲେଖିବି? ଅତଏବ 50 କିଲୋମିଟର, ଠିକ୍ ଅଛି ନା, ପ୍ରତି ଘଣ୍ଟା ବେଗରେ ଗଲେ 2 ଘଣ୍ଟାରେ ଅଫିସରେ ପହଞ୍ଚିବେ। ବୁଝିଗଲା? କ୍ଲିଅର? ଚલો ନେକ୍ସଟ କ୍ୱେଶ୍ଚନକୁ ଯିବା। ସେ କହୁଛି ଗୋଟିଏ ପାଣି ଟାଙ୍କି 5ଟି ପାଇପ୍ ଦ୍ୱାରା 40 ମିନିଟରେ ପୂର୍ଣ୍ଣ ହୁଏ, ତେବେ ଆଚ୍ଛା କେତୋଟି ପାଇପ୍ ଦ୍ୱାରା ଏହି ପାଣି ଟାଙ୍କି 50 ମିନିଟରେ ପୂର୍ଣ୍ଣ ହେବ? ଆଗେ କ୍ୱେଶ୍ଚନ ତ ସଲ୍ଭ କରିବା, ତା ପୂର୍ବରୁ ଆଗେ ଲେଖିନେବା କ'ଣ କ'ଣ କେଉଁ ଅକ୍ଷରରେ କାହାକୁ, ମାନେ କେଉଁଥିରେ କାହାକୁ ଲେଖିବା। ଦେଖ, ପାଣି ପାଇପ୍ ସଂଖ୍ୟା ଏଠି ଗୋଟେ ନେଉଛି ମୁଁ, ଠିକ୍ ଅଛି ନା? ପାଇପ୍ ସଂଖ୍ୟା ଏଟାକୁ ମୁଁ ଏକ୍ସ ବୋଲି ନେଉଛି, ଠିକ୍ ଅଛି? କିଛି ଅବଜେକ୍ସନ୍? ଚલો ଏଠି ଲେଖିଲି ପିଲେ ସମୟ କେଉଁଥିରେ ନା ମିନିଟ୍ରେ, ଏଇଟା କାହାର ନା ୱାଇ ଘରର କଥା, ଠିକ୍ ଅଛି। ତାପରେ ଏଇଟା ମୋର ଆସିଯିବ x1, ଇଏ ଆସିବ ମୋର y1, ଏଠି ହେବ ମୋର x2, ଏଠି ଲେଖିଲି y2, ଠିକ୍ ଅଛି। ଇକ୍ୱାଲ୍ ଟୁ ସିମ୍ବଲ ଦେଇଦେଲି, ଗୋଟେ ଗୋଟେ ଲେଖୁଛି। ଦେଖ, ପାଣି ଟାଙ୍କି 5ଟି ପାଇପ୍ ଦ୍ୱାରା, ତାହେଲେ ପ୍ରଥମେ କେତେଟା ପାଇପ୍ କନେକ୍ଟ କରାହେଇଛି ପିଲେ? 5ଟି। କେତେ ମିନିଟ୍ ନେଉଥିଲା ନା ସାର୍ 40 ମିନିଟ୍, ଆଉ ମିନିଟ୍ ଆଉ ଲେଖୁନି। ଓକେ, ଚલો କେତୋଟି ପାଇପ୍ ଦ୍ୱାରା, that means ପାଣି ପାଇପ୍ର ସଂଖ୍ୟା କଥା ସେ ପଚାରିଛି, କ୍ୱେଶ୍ଚନ୍ ମାର୍କ ଦେଇଦେଲି। ଏହି ପାଣି ଟାଙ୍କି 50 ମିନିଟ୍ରେ ପୂର୍ଣ୍ଣ ହେବ, that means Y2ର ମୂଲ୍ୟ ଦେଇଯାଇଛି, ସମୟ ଦେଇଯାଇଛି କେତେ ପିଲେ? 50 ମିନିଟ୍। ଆଚ୍ଛା ମୋତେ ଗୋଟେ କଥା କୁହ ପିଲେ, ଯଦି ପାଣି ଧରାଯାଉ ଗୋଟେ ପୋଖରୀରେ ଦୁଇଟି ଆମେ ଯେଉଁ ପାଣି ନିଷ୍କାସନ ପାଇଁ ଦୁଇଟି କ'ଣ କଲେ ନା ହେଉଛି ଆମେ ପାଇପ୍ କନେକ୍ଟ କରିଦେଲେ ବା ଦୁଇଟି ମେସିନ୍ ବସେଇଛେ, ଠିକ୍ ଅଛି, ପାଣି ବାହିବା ପାଇଁ ମେସିନ୍ ବସେଇଛେ। ଯେତେ ଅଧିକ ସଂଖ୍ୟକ ମେସିନ୍ ସେଠି ବସିବ ପାଣି ବାହିବା ପାଇଁ, ସେତେ କମ୍ ସମୟ ଲାଗିବ, ସେତେ କମ୍ ଦିନ ଲାଗିବ, ରାଇଟ୍? ଯେତେ କମ୍ ସଂଖ୍ୟକ ସେଠି ମେସିନ୍ ଲାଗିବ ସେତେ ଅଧିକା ସମୟ ନେବ। ଏଠି ମଧ୍ୟ ସେମିତି 5ଟି ପାଇପ୍ ଦ୍ୱାରା 40 ମିନିଟ୍ରେ ଫିଲ୍ଅପ୍ ହେଉଛି, ତୁମକୁ କହୁଛ ନାଇଁ ମୁଁ ଏହାକୁ 50 ମିନିଟ୍ରେ ଫିଲ୍ଅପ୍ କରିବି, that means ଆଚ୍ଛା ପାଣି ପାଇପ୍ ଟାଙ୍କିର କାପାସିଟି ତ ସେଇ ସେତିକି, 1000 ଲିଟର ହଉ 5000 ଲିଟର ହଉ ଯାହା ବି ହଉ ସେତିକି ତ ସମାନ। ଯେତେ ଅଧିକା ସମୟରେ ତୁମେ ତାକୁ ଫିଲ୍ଅପ୍ କରିବା ପାଇଁ ଚାହୁଁଛ, that means ସେତେ କମ୍ ସଂଖ୍ୟକ ପାଇପ୍ ସେଠି ଲଗେଇବ, ଠିକ୍ କଥା ନା? ଯଦି ମୋତେ କମ୍ ସମୟରେ ଅଧିକା କାମ କରିବାର ଅଛି, ମୁଁ କ'ଣ କରିବି? ଅଧିକା ଲୋକ ଲଗେଇଦେବି ବା ଅଧିକା ପାଇପ୍ ସେଠି ଲଗେଇଦେବି, ଠିକ୍ ଅଛି। ତେଣୁ ଏଠି ଜଣାପଡ଼ୁଛି କ'ଣ ନା ଏକ୍ସ ଆଉ ୱାଇ ଭିତରେ ଥିବା ସମ୍ପର୍କ କ'ଣ? ପ୍ରତିଲୋମୀ ସମ୍ପର୍କ, ପ୍ରତିଲୋମୀ ଚଳନର ସମ୍ପର୍କ। ତେଣୁ ଏଠି ଲେଖିଦିଅ ଏ ଏକ୍ସ ପ୍ରତିଲୋମୀ ୱାଇ ହେତୁ କ'ଣ ଆସିବ ପିଲେ? ଆମକୁ ଜଣାଅଛି ନା x1 ଗୁଣନ y1 is equal to x2 ଗୁଣନ y2, ଠିକ୍ ଅଛି। ଓକେ, ଅର୍ ଏମ୍ପ୍ଲାଇଜ୍ ଦେଖ x1 ଜାଗାରେ କେତେ ଲେଖିବି ପିଲେ? 5, ଇଣ୍ଟୁ y1 ଜାଗାରେ କେତେ ଲେଖିବି? 40। x2 ଜାଗାରେ କେତେ ଲେଖିବି? ସାର୍, x2ର ମୂଲ୍ୟ ଆମକୁ ଜଣା ନାହିଁ, କାଲକୁଲେଟ୍ କରିନେବା। y2 ଜାଗାରେ କେତେ ଲେଖିବି ପିଲେ? 50। ଆଉ ଖାଲି ଟିକେ ଚେଞ୍ଜ କରିଦିଅ ପିଲେ, ଏଇଟାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ। ଆଚ୍ଛା, that means x2 ଗୁଣନ 50 is equal to 5 ଗୁଣନ 40 or implies x2 is equal to 5 ଗୁଣନ 40 ବିଭକ୍ତ 50। 0 0 କ୍ୟାନସେଲ୍ ହେଇଗଲା ପିଲେ, 5 ସହିତ ଏଠି 5 କ୍ୟାନସେଲ୍ ହେଇଗଲା, ଏଠି କେତେ ଆସିଲା? 4। ଠିକ୍ ଅଛି, x2 ଜାଗାରେ କେତେ ଲେଖିଦେଲି? 4। That means ସେଠୁ ବୁଝା ପଡ଼ିଲା କ'ଣ ପିଲେ? ଅତଏବରେ କ'ଣ ଲେଖିବା ନା ଅତଏବ 4ଟି, ରାଇଟ୍, ପାଣି ପାଇପ୍ ଦ୍ୱାରା, ଠିକ୍ ଅଛି ନା, ପାଣି ଟାଙ୍କିଟି 50 ମିନିଟରେ ପୂର୍ଣ୍ଣ ହେବ, ପୂର୍ଣ୍ଣ ହେବ। କରେକ୍ଟ। ଓକେ, ନେକ୍ସଟ ଯିବା ଗ ନମ୍ବର। ତୁମ ଶ୍ରେଣୀରେ ଦୌଡ଼ ପ୍ରତିଯୋଗିତାରେ 24 ଜଣ ପିଲା ଅଂଶଗ୍ରହଣ କରିବାର ଥିଲା। କେତେ ଜଣ ପିଲା? 24 ଜଣ। ପ୍ରତ୍ୟେକ ପ୍ରତିଯୋଗୀକୁ 7ଟି ଲେଖାଏଁ ବିସ୍କୁଟ ନେବା ପାଇଁ ବିସ୍କୁଟ ମଗାଯାଇଥିଲା। ଆଚ୍ଛା, 24 ଜଣ ଅଂଶଗ୍ରହଣ କରିଥିଲେ, ପ୍ରତ୍ୟେକଙ୍କୁ 7ଟି ଲେଖା ଦେବା ପାଇଁ। ମାତ୍ର ପ୍ରତିଯୋଗିତାରେ ଆଉ 4 ଜଣ ପିଲା ଅଧିକ ଯୋଗ ଦେଲେ, ତେବେ ପ୍ରତ୍ୟେକ ପିଲା କେତେ ବିସ୍କୁଟ ପାଇବେ? ଅବଭିୟସଲି କମ୍ ସଂଖ୍ୟକ ବିସ୍କୁଟ ପାଇବେ। ଯେତେ ପିଲା ସଂଖ୍ୟା ବଢ଼ିଯିବ ସେତେ ବିସ୍କୁଟ ସଂଖ୍ୟା କମିଯିବ। ଧରାଯାଉ ତୁମ ପାଖରେ 100ଟି ଚକୋଲେଟ୍ ଅଛି, ତୁମେ 10 ଜଣ ସାଙ୍ଗଙ୍କ ଭିତରେ ବାଣ୍ଟିବା ପାଇଁ ଚାହୁଁଛ, ତ ପ୍ରତ୍ୟେକଙ୍କୁ କେତେଟି ଲେଖା ଦେବ? 10ଟି ଲେଖାଏଁ। ତୁମ ସାଙ୍ଗ ଧରାଯାଉ ମନେକର 20 ଜଣ ସାଙ୍ଗ ଆସିଗଲେ, ଠିକ୍ ଅଛି, ତୁମେ ବର୍ତ୍ତମାନ ସେଇ 100ଟି ଚକୋଲେଟ୍ ପ୍ରତ୍ୟେକଙ୍କୁ କେତେ ଦେବ? 5ଟି। That means ଦେଖ, ପିଲା ସଂଖ୍ୟା ଯେତେବେଳେ ବଢ଼ିଯାଉଛି ଚକୋଲେଟ୍ ସଂଖ୍ୟା ସେତେବେଳେ କମିଯାଉଛି। ଗୋଟିଏ ଚଳରାଶିର ମୂଲ୍ୟ ବୃଦ୍ଧି ବେଳେ ଅନ୍ୟ ଚଳରାଶିର ମୂଲ୍ୟ ହ୍ରାସ ଘଟୁଛି। That means ତାଙ୍କ ଭିତରେ ଥିବା ସମ୍ପର୍କ ହେଉଛି ପ୍ରତିଲୋମୀ ଚଳନ, ରାଇଟ୍? ଓକେ, ପ୍ରତିଲୋମୀ ଚଳନ କଥା ପରେ ଦେଖିବା, ପ୍ରଥମେ ଆଗେ ଏଠି କ'ଣ ଲେଖିବା ତାକୁ ଆଗେ ଚେକ୍ କରିନେବା, ଠିକ୍ ଅଛି ନା? କ'ଣ କରିବା ପିଲେ ନା ଏଠି ଲେଖ ପିଲା ସଂଖ୍ୟା। କ'ଣ ପିଲେ? ପିଲା ସଂଖ୍ୟା କ'ଣ ହେଲା ନା ଏକ୍ସ ଧର ନେଇଛି। ଆଚ୍ଛା, ଜଣ ପିଛା ବିସ୍କୁଟ ସଂଖ୍ୟା ତାପରେ ନିଅ, ଲେଖ ଜଣ ପିଛା ବିସ୍କୁଟ ସଂଖ୍ୟା। ଏଇଟା କେଉଁଥିରେ ନେବି ପିଲେ? ୱାଇରେ, କରେକ୍ଟ। ଆଚ୍ଛା, ପିଲା ସଂଖ୍ୟା ବର୍ତ୍ତମାନ କେତେ ହେଇଗଲା? That means ଏଇଟା ହେଉଛି ମୋର x1, ଇଏ ହେଉଛି y1, ଏଇଟା ହେଉଛି x2, ଆଉ ଏଇଟା ହେଉଛି y2। Wait, question tricky ନୁହେଁ, ସେମିତି ଡିଫିକଲ୍ଟ କିଛି ନାହିଁ, ବଟ୍ ଟିକେ ଦେଖି ନେବା କଥା, ଚେକ୍ କରିନେବା କଥା କ'ଣ ହେଉଛି ଦେଖିବା। ପିଲା ସଂଖ୍ୟା ପ୍ରଥମେ କେତେ ଥିଲେ? 24 ଜଣ। ପ୍ରତ୍ୟେକଙ୍କୁ କେତେଟି ବିସ୍କୁଟ ମିଳୁଥିଲା? 7ଟି। ପିଲା ସଂଖ୍ୟା 4 ଜଣ ଅଧିକା ହେଇଗଲା, that means କେତେ ପିଲା ସଂଖ୍ୟା କେତେ ହେଇଗଲା ପିଲେ ନା 24 ଯୁକ୍ତ 4 ସମାନ 28। 4 ଜଣ ଅଧିକ ହେଲେ ଲେଖା ହେଇଛି ବା, ଲେଖା ହେଇନି, 4 ଜଣ ପିଲା ଅଧିକ ଯୋଗ ଦେଲେ, ଥିଲେ 24 ଜଣ, ଆଉ 4 ଜଣ ଅଧିକ ଯୋଗ ଦେଲେ, that means କେତେ ହେଇଗଲେ? 28 ଜଣ। ତେବେ ପ୍ରତ୍ୟେକ ପିଲା କେତେଟି ଲେଖା ବିସ୍କୁଟ ପାଇବେ? ୱାଇଟ୍ର ମୂଲ୍ୟ ଜଣା ଅଛି କି ନା? କେତେ ଲେଖା ବିସ୍କୁଟ 28 ଜଣଙ୍କୁ ପ୍ରତ୍ୟେକଙ୍କୁ କେତେ ଦେବ ଆମେ ଜାଣିନୁ, ଠିକ୍ ଅଛି। ତ ଲେଖିଦେଇପାରିବ ଏଠି କ'ଣ, ଏକ୍ସ ଓ ୱାଇ ମଧ୍ୟରେ ପ୍ରତିଲୋମୀ ଚଳନର ସମ୍ପର୍କ ହେତୁ ଏକ୍ସ ପ୍ରତିଲୋମୀ ୱାଇ ହେତୁ କ'ଣ ହେବ ପିଲେ ନା x1 ଗୁଣନ y1 is equal to x2 ଗୁଣନ y2। Okay, or implies x1 ଜାଗାରେ କେତେ ଲେଖିବି ପିଲେ? 24 ଗୁଣନ y1 ଜାଗାରେ କେତେ ଲେଖିବି? 7, ଠିକ୍ ଅଛି ନା, is equal to x2 ଜାଗାରେ କେତେ ଲେଖିବି ପିଲେ? 28 ଗୁଣନ y2, y2ର ମୂଲ୍ୟ ମୋତେ ଜଣା ନାହିଁ। ଅର୍ ଏମ୍ପ୍ଲାଇଜ୍ ମୁଁ କ'ଣ କରିବି ପିଲେ? 28 ଗୁଣନ y2 is equal to 24 ଗୁଣନ 7। ଅର୍ ଏମ୍ପ୍ଲାଇଜ୍ ଏଠି ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଲେଖୁଛି ପିଲେ, or implies y2 is equal to 24 ଗୁଣନ 7 ବିଭକ୍ତ କେତେ ଆସିବ ପିଲେ? 28। କ୍ଲିଅର? 24 ଗୁଣନ 7 ବିଭକ୍ତ 28। କ୍ଲିଅର? ଏଇଟା ଏଠି 28 ଗୁଣନ ଥିଲା, ଦକ୍ଷିଣ ପାର୍ଶ୍ୱକୁ ଗଲେ ସେ କ'ଣ ହେଇଯିବ ନା ହରଣ ହେଇଯିବ। 7କୁ ଯଦି ମୁଁ ଆସେ ତ କ୍ୟାନସେଲ୍ କରିବି ବା ହରଣ କରିବି, କେତେ ଆସିବ ପିଲେ? ଏଠି 4। 4 ଯଦି ଏଠି ହରଣ କରାଯିବ 24ରେ କେତେ ଆସିବ ନା 6। That means y2ର ମୂଲ୍ୟ କେତେ ହେଲା ପିଲେ? 6। That means ମୁଁ ଏଠି କହିପାରିବି କ'ଣ ପିଲେ? ପ୍ରତିଯୋଗୀ ସଂଖ୍ୟା ଏମିତି ଲେଖିବା, ପ୍ରତିଯୋଗୀ ସଂଖ୍ୟା, ଠିକ୍ ଅଛି ନା, ପ୍ରତିଯୋଗୀ ସଂଖ୍ୟା ଅଧିକ 4 ଜଣ ପାଇଁ ପ୍ରତ୍ୟେକ ବା ଏଇଠି ଲେଖିଦିଅ ଡାଇରେକ୍ଟଲି, ପ୍ରତ୍ୟେକ 6ଟି ଲେଖାଏଁ ବିସ୍କୁଟ ପାଇବେ। ବୁଝିଗଲା? କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଇଟା ବୋଧେ ଏଇ ଏକ୍ସରସାଇଜର ଲାଷ୍ଟ କ୍ୱେଶ୍ଚନ୍। ଗୋଟିଏ ଦିଆସିଲି ଡବାରେ 48ଟି କାଠି ରଖିଲେ ସମୁଦାୟ କାଠି ରଖିବା ପାଇଁ 56ଟି ଡବା ଦରକାର ହୁଏ। ସବୁତକ କାଠିକୁ 64 ଡବାରେ ରଖିଲେ ପ୍ରତି ଡବାରେ କେତେଟି କାଠି ହେବ? ଆଗେ ଦେଖିଦେବା, ଆଗେ କ'ଣ କ'ଣ ଲେଖିବା ଆଗେ ଦେଖିଦିଏ, ତାପରେ କେଉଁ ଚଳନ ଅଛି କ'ଣ ଅଛି ତା ବିଷୟରେ ଆମେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଡିସ୍କସ୍ କରିବା। ଆଚ୍ଛା ଦେଖ, ମୁଁ କ'ଣ କହୁଛି ବୋଲେ, ଆଚ୍ଛା ଗୋଟେ କାମ କର, ପ୍ରଥମେ ଡବାରେ କାଠି ସଂଖ୍ୟାକୁ ଗୋଟେ ବକ୍ସରେ ଲେଖିଦିଅ, ଡବାରେ ଥିବା କାଠି ସଂଖ୍ୟା, ଠିକ୍ ଅଛି ନା? ଡବାରେ କାଠି ସଂଖ୍ୟା ଏମିତି ଲେଖିଦେଲି, କାଠି ସଂଖ୍ୟା, ରାଇଟ୍। ଏଟାକୁ ଏକ୍ସ ନେଇଗଲି। ଆଚ୍ଛା ଦ୍ୱିତୀୟରେ କ'ଣ କରୁଛି ନା, ଏଇଟା ଗୋଟେରେ ତ କାଠି ସଂଖ୍ୟା ରହିଲା, ତାପରେ ଲେଖୁଛି ଡବା ସଂଖ୍ୟା, ଡବା ସଂଖ୍ୟା, ଏଇଟା ୱାଇ। ଆଚ୍ଛା ପିଲେ ଦେଖ, ଏଇଟା କିଛି ଫିକ୍ସ ନୁହେଁ, ୟାକୁ ଏଇଟାକୁ ୱାଇ ଲେଖି ଏଇଟାକୁ ଏକ୍ସ ଲେଖିପାର, ସେମିତି କିଛି ଅସୁବିଧା ନାହିଁ। ବଟ୍ ମନେ ରଖିଥିବ ଦୁଇଟାର ଗୁଣଫଳ ସବୁବେଳେ ସମାନ ହେବ ଯଦି ପ୍ରତିଲୋମୀ ହେଇଥିବ, ଠିକ୍ ଅଛି ନା? ଏକ୍ସ ଯେ ଏଇ ନିର୍ଦ୍ଦିଷ୍ଟ ଭାବରେ ଏକ୍ସ ହେବ, ଇଏ ନିର୍ଦ୍ଦିଷ୍ଟ ଭାବରେ ୱାଇ ହେବ, ସେମିତି କିଛି ନାହିଁ। ତୁମେ ପ୍ରଥମେ ଡବା ସଂଖ୍ୟାକୁ ଏକ୍ସ ଲେଖୁନ, କିଛି ଅସୁବିଧା ନାହିଁ। ଆମେ ଜେନେରାଲି କ'ଣ କରୁ ନା, ପ୍ରଥମେ ଏକ୍ସ ଲେଖୁ ତାପରେ ୱାଇ ଲେଖୁ, ସେଇଟା ଗୋଟେ ରହିଆସିଛି। ଏମିତି ୟାକୁ ଇଣ୍ଟରଚେଞ୍ଜ କରିଦେଲେ ବା ଏକ୍ସ ଜାଗାରେ ୱାଇ ଲେଖିଦେଲେ, ୱାଇ ଜାଗାରେ ଏକ୍ସ ଲେଖିଦେଲେ, ଏଇଠି କିଛି ଫରକ ପଡ଼େନି, ଆନ୍ସର୍ ରିମେନ୍ ସେମ୍ ରହିବ, ଠିକ୍ ଅଛି। ଚାହୁଁଛ ଯଦି ନିଜେ ମଧ୍ୟ ପରୀକ୍ଷା କରି ଦେଖିପାର। ଆଚ୍ଛା ଡବାରେ କାଠି ସଂଖ୍ୟା, ସେ କ'ଣ କହୁଛି? ଡବାରେ କାଠି ସଂଖ୍ୟା ପ୍ରଥମେ କେତେଟା ରଖାଯାଇଥିଲା? ଆଚ୍ଛା ତାହେଲେ that means ଏଇଟା x1 ହେଲେ ଏଇଟା ହେଉଛି ମୋର ସରି y1, right? କ'ଣ ହେବ ପିଲେ ଏଇଟା y1, okay. ଆଚ୍ଛା ଏଇଟା ଯଦି x2 ହେଲା, ଏଇଟା ହେଉଛି y2, correct. ଆଚ୍ଛା x1 ବେଳେ ଏଠି ଡବାର କାଠି ସଂଖ୍ୟା କେତେ? 48। ସମୁଦାୟ କାଠି, ଆଚ୍ଛା ଡବା କେତେଟା ଦରକାର ପଡ଼ୁଥିଲା? 48ଟି ଲେଖା ରଖିଥିଲେ 56ଟା। ବର୍ତ୍ତମାନ ସବୁତକ କାଠିରୁ 64 ଡବାରେ। ଆଚ୍ଛା କିନ୍ତୁ ପ୍ରତ୍ୟେକ ଡବାର କାଠି ସଂଖ୍ୟା କେତେ ଜଣା ଅଛି କି ନା ସାର୍ ଜଣା ନାହିଁ। କିନ୍ତୁ y2 କେତେ ଜଣା ଅଛି ନା ସାର୍ 64। ଆଚ୍ଛା ପିଲେ ମୋତେ ଗୋଟେ କଥା କହିଲେ, ଟୋଟାଲ ସମୁଦାୟ କାଠି ଫିକ୍ସ ଥିଲା, ପ୍ରିଭିୟସ୍ କ୍ୱେଶ୍ଚନ୍ ଭଳିଆ ସମୁଦାୟ ଚକୋଲେଟ୍ ସଂଖ୍ୟା ଫିକ୍ସ ଥିଲା, ସମୁଦାୟ ବିସ୍କୁଟ ସଂଖ୍ୟା ଫିକ୍ସ ଥିଲା, ଠିକ୍ ଅଛି। ବର୍ତ୍ତମାନ ତୁମେ ଯଦି 48ଟା ଲେଖା ଗୋଟେ କାଠି ରଖିବ, that means ତୁମର କେତେ ଯେତିକି ବକ୍ସ ଆସୁଛି ଯଦି 48ରୁ କମ୍ ରଖିବ ତେବେ ଯାଇ ସିନା ଅଧିକା ବକ୍ସ ହେବ। ଧରାଯାଉ ମୋ କହିବା କଥା ହେଉଛି, ଧରାଯାଉ 100ଟା ମୋ ପାଖରେ କାଠି ଥିଲା, ମୁଁ ଯଦି ପ୍ରତ୍ୟେକ ବକ୍ସରେ 10ଟି ଲେଖାଏଁ କାଠି ରଖିବି ତାହେଲେ ଟୋଟାଲ୍ କେତେଟା ବକ୍ସ ହେବ ମୋ ପାଖରେ? 10ଟି ବକ୍ସ। ମୁଁ କହୁଛି ନାଇଁ 20ଟା ବକ୍ସ ମୋର ଦରକାର, that means ପ୍ରତ୍ୟେକ ବକ୍ସରେ କେତେଟା ରହିପାରିବ? 5ଟି। That means ୟାଙ୍କ ଭିତରେ ସମ୍ପର୍କ କ'ଣ ହେଇଥିବ ନା ପ୍ରତିଲୋମୀ ଚଳନର ସମ୍ପର୍କ, ଅବଭିୟସଲି କଥା ନା, ପ୍ରତିଲୋମୀ ଚଳନର ସମ୍ପର୍କ। ଯେତେ ଅଧିକ ଡବା ତୁମେ ବନାଇବା ପାଇଁ ଚାହିଁବ ସେତେ କାଠି ସଂଖ୍ୟା କମିଯିବ ନା, କାହିଁକିନା ନମ୍ବର ଅଫ୍ କାଠି ଫିକ୍ସ। ଆଚ୍ଛା ତେଣୁ ଏଠି କ'ଣ କହିହେବ ନା ଏକ୍ସ ପ୍ରତିଲୋମୀ ୱାଇ ହେତୁ କ'ଣ ହେଲା ପିଲେ ନା x1 ଗୁଣନ y1 is equal to x2 ଗୁଣନ y2 or implies 48 ବା 48 ଗୁଣନ 56 is equal to x2 ଗୁଣନ 64 or implies ଏମିତି ତାକୁ ସିଧା ସଜେଇ ଲେଖିଦେବା x2 ଗୁଣନ 64, ଠିକ୍ ଅଛି ନା? x2 wait for a while, x2 ଗୁଣନ 64 is equal to 48 ଗୁଣନ 56 or implies x2 is equal to 48 ଗୁଣନ 56 divided by 64। ହେଲେ 8ରେ 8 ଗୁଣିଲେ 64 ବୋଧହୁଏ, 8 ଅଷ୍ଟାଙ୍ଗ 64, 8ରେ 6 ଗୁଣିଲେ 8 6 48, 8ରେ 7 ଗୁଣିଲେ 56, that means 6 ଗୁଣନ 7 କେତେ ଆସିଲା? 42। That means x2 ଜାଗାରେ ମୁଁ କେତେ ଲେଖିଦେଇପାରିବି ପିଲେ ବର୍ତ୍ତମାନ ନା 42, ଠିକ୍ ଅଛି। ଆଚ୍ଛା ଅତଏବରେ କ'ଣ ଲେଖିବି, ଦେୟାରଫରରେ କ'ଣ ଲେଖିବି, କ'ଣ ଲେଖିବି ନା ଲେଖିବା ପ୍ରତି ଡବାରେ 42ଟି ଲେଖାଏଁ କାଠି ରଖିଲେ 64ଟି ବା 64ଟି ଡବା ଦରକାର ପଡ଼ିବ। କ୍ଲିଅର? ବୁଝିଗଲା? ଓକେ, ଏଇଟା ବୋଧେ ଲାଷ୍ଟ କ୍ୱେଶ୍ଚନ୍ ଥିଲା। ହଁ, ଏଇଟା ପିଲେ ୟାକୁ ନେଇ 8.6 ଟୋଟାଲ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ଲାସ୍ରେ ଆମେ ଯୌଥ ଚଳନ ବିଷୟରେ ଆଲୋଚନା କରିବା।